ଆସନ୍ତୁ, ଆଜିର ଭିଡ଼ିଓରେ ଆମେ 50ଟି daily use common word meaning ବିଷୟରେ ଜାଣିବା। ଆମେ ଯେତେ ୱାର୍ଡ଼ ମିନିଂ ଜାଣିବା, ସେତେ ଭଲ ଭାବରେ ଇଂଲିଶ ମଧ୍ୟ କହିପାରିବା। ତାହେଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ହେଉଛି ସ୍ୱାଧୀନତା। ସ୍ୱାଧୀନତାର ଅର୍ଥ ହେଉଛି ଫ୍ରିଡ଼ମ୍। ତାପରେ ନେକ୍ସଟ ହେଉଛି ସଫଳତା। ସଫଳତାର ଅର୍ଥ ହେଉଛି ସକ୍ସେସ୍। ତାପରେ ନେକ୍ସଟ ହେଉଛି ସୁନ୍ଦରତା ଏବଂ ସୁନ୍ଦରତାର ଅର୍ଥ ହେଉଛି ବ୍ୟୁଟି। ତାପରେ ନେକ୍ସଟ ହେଉଛି ଦୟାଲୁତା ଏବଂ ଦୟାଲୁତାର ଅର୍ଥ ହେଉଛି କାଇଣ୍ଡନେସ୍। ତାପରେ ନେକ୍ସଟ ହେଉଛି ମହତ୍ତ୍ୱ ଏବଂ ମହତ୍ତ୍ୱର ଅର୍ଥ ହେଉଛି ଇମ୍ପୋର୍ଟାନ୍ସ। ତାପରେ ନେକ୍ସଟ ହେଉଛି ଆବଶ୍ୟକତା ଏବଂ ଆବଶ୍ୟକତାର ଅର୍ଥ ହେଉଛି ନେସେସିଟି। ତାପରେ ନେକ୍ସଟ ହେଉଛି ସମାନତା ଏବଂ ସମାନତାର ଅର୍ଥ ହେଉଛି ଇକ୍ୱାଲିଟି। ତାପରେ ନେକ୍ସଟ ହେଉଛି ଭିନ୍ନତା ଏବଂ ଭିନ୍ନତାର ଅର୍ଥ ହେଉଛି ଡିଫରେନ୍ସ। ତାପରେ ନେକ୍ସଟ ହେଉଛି ମିତ୍ରତା ଏବଂ ମିତ୍ରତାର ଅର୍ଥ ହେଉଛି ଫ୍ରେଣ୍ଡସିପ୍। ଏବଂ ତାପରେ ନେକ୍ସଟ ହେଉଛି ଶତ୍ରୁତା ଏବଂ ଶତ୍ରୁତାର ଅର୍ଥ ହେଉଛି ଏନମିଟି। ତାପରେ ନେକ୍ସଟ ହେଉଛି ଦାୟିତ୍ୱ ଏବଂ ଦାୟିତ୍ୱର ଅର୍ଥ ହେଉଛି ରେସ୍ପନ୍ସିବିଲିଟି। ତାପରେ ନେକ୍ସଟ ହେଉଛି ସତ୍ୟତା ଏବଂ ସତ୍ୟତାର ଅର୍ଥ ହେଉଛି ଅନେଷ୍ଟି। ତାପରେ ନେକ୍ସଟ ହେଉଛି ଧୈର୍ଯ୍ୟ ଏବଂ ଧୈର୍ଯ୍ୟର ଅର୍ଥ ହେଉଛି ପେସେନ୍ସ। ତାପରେ ନେକ୍ସଟ ହେଉଛି ସାହସିକତା ଏବଂ ସାହସିକତାର ଅର୍ଥ ହେଉଛି ବ୍ରେଭେରୀ। ତାପରେ ନେକ୍ସଟ ହେଉଛି ଜ୍ଞାନତା ଏବଂ ଜ୍ଞାନତାର ଅର୍ଥ ହେଉଛି ନଲେଜ। ତାପରେ ନେକ୍ସଟ ହେଉଛି ଶାନ୍ତି ଏବଂ ଶାନ୍ତିର ଅର୍ଥ ହେଉଛି ପିସ୍। ତାପରେ ନେକ୍ସଟ ହେଉଛି ଖୁସି ଏବଂ ଖୁସିର ଅର୍ଥ ହେଉଛି ହ୍ୟାପିନେସ୍। ତାପରେ ନେକ୍ସଟ ହେଉଛି ଦୁଃଖ ଏବଂ ଦୁଃଖର ଅର୍ଥ ହେଉଛି ସ୍ୟାଡ଼ନେସ୍। ତାପରେ ନେକ୍ସଟ ହେଉଛି ପ୍ରେମ ଏବଂ ପ୍ରେମର ଅର୍ଥ ହେଉଛି ଲଭ୍। ତାପରେ ନେକ୍ସଟ ହେଉଛି ଘୃଣା ଏବଂ ଘୃଣାର ଅର୍ଥ ହେଉଛି ହ୍ୟାଟ୍ରେଡ୍। ତାପରେ ନେକ୍ସଟ ହେଉଛି ଭରସା ଏବଂ ଭରସାର ଅର୍ଥ ହେଉଛି ଟ୍ରଷ୍ଟ। ତାପରେ ନେକ୍ସଟ ହେଉଛି ବିଶ୍ୱାସ ଏବଂ ବିଶ୍ୱାସର ଅର୍ଥ ହେଉଛି ବିଲିଭ୍। ତାପରେ ନେକ୍ସଟ ହେଉଛି ଚିନ୍ତା ଏବଂ ଚିନ୍ତାର ଅର୍ଥ ହେଉଛି ଥଟ୍। ତାପରେ ନେକ୍ସଟ ହେଉଛି କଳ୍ପନା ଏବଂ କଳ୍ପନାର ଅର୍ଥ ହେଉଛି ଇମାଜିନେସନ୍। ତାପରେ ନେକ୍ସଟ ହେଉଛି ସ୍ମୃତି। ସ୍ମୃତିର ଅର୍ଥ ହେଉଛି ମେମୋରି। ତାପରେ ନେକ୍ସଟ ହେଉଛି ଅନୁଭବ ଏବଂ ଅନୁଭବର ଅର୍ଥ ହେଉଛି ଏକ୍ସପେରିଏନ୍ସ। ତାପରେ ନେକ୍ସଟ ହେଉଛି ପରିବର୍ତ୍ତନ ଏବଂ ପରିବର୍ତ୍ତନର ଅର୍ଥ ହେଉଛି ଚେଞ୍ଜ। ତାପରେ ନେକ୍ସଟ ହେଉଛି ବିକାଶ ଏବଂ ବିକାଶର ଅର୍ଥ ହେଉଛି ଡେଭଲପମେଣ୍ଟ। ତାପରେ ନେକ୍ସଟ ହେଉଛି ଶିକ୍ଷା ଏବଂ ଶିକ୍ଷାର ଅର୍ଥ ହେଉଛି ଏଜୁକେସନ୍। ତାପରେ ନେକ୍ସଟ ହେଉଛି ସ୍ୱାସ୍ଥ୍ୟ ଏବଂ ସ୍ୱାସ୍ଥ୍ୟର ଅର୍ଥ ହେଉଛି ହେଲ୍ଥ। ତାପରେ ନେକ୍ସଟ ହେଉଛି ସୁରକ୍ଷା ଏବଂ ସୁରକ୍ଷାର ଅର୍ଥ ହେଉଛି ସେଫ୍ଟି। ତାପରେ ନେକ୍ସଟ ହେଉଛି ସମ୍ମାନ। ସମ୍ମାନର ଅର୍ଥ ହେଉଛି ରେସ୍ପେକ୍ଟ। ତାପରେ ନେକ୍ସଟ ହେଉଛି ସହଯୋଗ ଏବଂ ସହଯୋଗର ଅର୍ଥ ହେଉଛି କୋଅପରେସନ୍। ତାପରେ ନେକ୍ସଟ ହେଉଛି ସହନଶୀଳତା ଏବଂ ସହନଶୀଳତାର ଅର୍ଥ ହେଉଛି ଟଲରେନ୍ସ। ତାପରେ ନେକ୍ସଟ ହେଉଛି ଆଶା ଏବଂ ଆଶାର ଅର୍ଥ ହେଉଛି ହୋପ୍। ତାପରେ ନେକ୍ସଟ ହେଉଛି ଭୟ ଏବଂ ଭୟର ଅର୍ଥ ହେଉଛି ଫିଅର୍। ତାପରେ ନେକ୍ସଟ ହେଉଛି ଆନନ୍ଦ ଏବଂ ଆନନ୍ଦର ଅର୍ଥ ହେଉଛି ଜୟ। ତାପରେ ନେକ୍ସଟ ହେଉଛି ନିରାଶା ଏବଂ ନିରାଶାର ଅର୍ଥ ହେଉଛି ଡିସଆପଏଣ୍ଟମେଣ୍ଟ। ତାପରେ ନେକ୍ସଟ ହେଉଛି ନିଷ୍ଠା ଏବଂ ନିଷ୍ଠାର ଅର୍ଥ ହେଉଛି ଲୋୟାଲିଟି। ତାପରେ ନେକ୍ସଟ ହେଉଛି ସଚେତନତା ଏବଂ ସଚେତନତାର ଅର୍ଥ ହେଉଛି ଆୱେରନେସ୍। ତାପରେ ନେକ୍ସଟ ହେଉଛି ସମ୍ଭାବନା ଏବଂ ସମ୍ଭାବନାର ଅର୍ଥ ହେଉଛି ପସିବିଲିଟି। ତାପରେ ନେକ୍ସଟ ହେଉଛି ଅନୁମତି ଏବଂ ଅନୁମତିର ଅର୍ଥ ହେଉଛି ପରମିସନ୍। ତାପରେ ନେକ୍ସଟ ହେଉଛି ପ୍ରଗତି ଏବଂ ପ୍ରଗତିର ଅର୍ଥ ହେଉଛି ପ୍ରୋଗ୍ରେସ୍। ତାପରେ ନେକ୍ସଟ ହେଉଛି ଉନ୍ନତି ଏବଂ ଉନ୍ନତିର ଅର୍ଥ ହେଉଛି ଇମ୍ପ୍ରୁଭମେଣ୍ଟ। ତାପରେ ନେକ୍ସଟ ହେଉଛି ନିର୍ଣ୍ଣୟ ଏବଂ ନିର୍ଣ୍ଣୟର ଅର୍ଥ ହେଉଛି ଡିସିଜନ୍। ତାପରେ ନେକ୍ସଟ ହେଉଛି ଅଭ୍ୟାସ ଏବଂ ଅଭ୍ୟାସର ଅର୍ଥ ହେଉଛି ପ୍ରାକ୍ଟିସ୍। ତାପରେ ନେକ୍ସଟ ହେଉଛି ପରିଶ୍ରମ ଏବଂ ପରିଶ୍ରମର ଅର୍ଥ ହେଉଛି ହାର୍ଡ଼ୱାର୍କ। ତାପରେ ନେକ୍ସଟ ହେଉଛି ଅନୁଶାସନ ଏବଂ ଅନୁଶାସନର ଅର୍ଥ ହେଉଛି ଡିସିପ୍ଲିନ୍। ତାପରେ ନେକ୍ସଟ ହେଉଛି ସଂସ୍କୃତି ଏବଂ ସଂସ୍କୃତିର ଅର୍ଥ ହେଉଛି କଲଚର। ତାପରେ ନେକ୍ସଟ ହେଉଛି ସ୍ୱଭାବ ଏବଂ ସ୍ୱଭାବର ଅର୍ଥ ହେଉଛି ନେଚର ବା କ୍ୟାରେକ୍ଟର। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଲାଇକ୍ କରିବା ସଙ୍ଗେ ସଙ୍ଗେ ଏହିପରି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ।